Hello friends, welcome to my YouTube channel Blogger Queen. ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଯାଇଥିଲି ଜଣଙ୍କ ଘରକୁ, ମାନେ କାକିଙ୍କ ଘରକୁ। ଏଠି ଧାନ ଶୁଖାଇ ଦେଇଥିଲେ। ତାପରେ ମୁଁ ଏଠି ଯାଇକି ଟିକେ ଘାଣ୍ଟି ଦେଇଥିଲି ଧାନ ଗୁଡ଼ାକୁ।
ହଁ।
ଚଷା ପିନ୍ଧା ପିନ୍ଧିକି ସେ ଟେକିକି ସେ ବାଡ଼ରେ।
ବାପି କହିଲା।
ବାପିକୁ କହୁଛି ବାବା।
ମାଇକିନା କଥା କହୁଛନ୍ତି।
ତା କଥା କହୁଥିଲା। ଚଷା ପିନ୍ଧା ପିନ୍ଧିକି ବାଡ଼ରେ।
ଇଏ ତ ତାକୁ ଡରେ ନା।
ତାପରେ ପରେ ପୁଣି କିଛି ସମୟ ପରେ ଏଇଠି ପୁଣି ଆଉଥରେ ଘାଣ୍ଟା ହେଇଥିଲା ଭଲ ଭାବରେ, ପାଣି ଯେତେବେଳେ ରହିବନି ଯେମିତି। ଆପଣମାନେ ଧାନ ଶୁଖେଇ ସାରିଲେ ନା ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଧାନ କଟା ସରିଲା ପରେ ଏଠି ଦିଦି ଏମିତି ମୋବାଇଲ ଦେଖି ଦେଖି ଗୁଆ କାଟୁଥିଲା।
Hello friend.
ତାପରେ ଆମେ ଏମିତି ମସ୍ତି କରିକି ଗୁଆ କାଟୁଥିଲୁ, ତ ତାକୁ ବି ଟିକେ ହାଇ କରିବା ପାଇଁ କହିଦେଇଥିଲି। ତାପରେ ଏଠି ଆମେ ଗୁଆ କାଟି ଦେଉଥିଲୁ। ଆପଣଙ୍କ ମାନେ ପାନ ଖାଆନ୍ତି ନା ନାହିଁ, ତ କମେଣ୍ଟରେ ନିହାତି ଜଣାଇବେ।
କାଟିବ।
ଏସବୁ ଫାଲତୁ କାମ ପାଇଁ ମୋ ପାଖରେ ପଇସା ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ,
ବାବା ପଇସା ଦିଏନି।
ମତେ କେବେ କିଛି ଦେଇନାହାନ୍ତି। ଯାହା କିଛି ବି ମୋ ପାଖରେ ଅଛି, ସେ ସବୁ ମୁଁ ମୋ ପରିଶ୍ରମ ଆଉ ବୁଦ୍ଧି ବଳରେ ଅର୍ଜନ କରିଛି।
ତା ମାନେ ଆପଣଙ୍କର ଠାକୁର ଦେବତାଙ୍କ ଉପରେ ବିଶ୍ୱାସ ନାହିଁ?
ତମର ସେ ଠାକୁରଙ୍କୁ କେବଳ ଧର୍ମ ଭୀରୁ ଆଉ ଦୁର୍ବଳ ଲୋକମାନେ ବିଶ୍ୱାସ କରନ୍ତି, ମୁଁ ନୁହଁ।
ଧର୍ମ କରନ୍ତି ନା।
ଜାଗାକୁ ଚାଲି, କିନ୍ତୁ ଗୋଟାଏ କଥା ମନେ ରଖ, ଭଗବାନ ସବୁ ସହନ୍ତି, କର୍ମ
ଭଲ ଲାଗେ ଫିଲ୍ମଟା, ଲାଷ୍ଟ ଭଲ ଲାଗେ। ସେ ଛୁଆଟା ଆସେ ଯେତେବେଳେ।
ସେଠି ଗୁଆ କଟା ବି ସରିଯାଇଥିଲା, ଆଉ ଅଳ୍ପ ଥିଲା, ତ କାଟୁଥିଲା ସେଠି।
ମା ପାଖକୁ ଯାଉଛି।
ତାଙ୍କର ଯାହା କିଛି ହେଇଛି, ସେଥିପାଇଁ ଆପଣ ଦାୟୀ। I am sorry, ମୁଁ ଆଉ କିଛି କହିପାରିବିନି।
ଆପଣ ଦାୟୀ ପରା।
ଆଗେ କୁହ, ତମ ଚାକିରି କଥା କଣ ହେଲା?
ଶୁଭ ହେଲା।
ତାପରେ ଗୁଆ କାଟି ସାରିକି ଏପଟେ ଜେଜେମା ଚୁଲି ବନେଇବା ପାଇଁ ଏଠି ଗାତ ଖୋଳୁଥିଲେ। ଧାନ ସିଝେଇବା ପାଇଁ ଏଠି ଚୁଲି କରାହେଉଥିଲା। ଏମିତି ଭଲ ଭାବରେ ପାଣି ଦେଇକି ମାଟି ଗୁଡ଼ାକୁ ନେସି ଦେବେ ଚାରିପଟରେ।
କେଜାଣି। କେଜାଣି।
ଚାଉଳ କୁଲାରେ ଢାଳି ଦେଇକି।
ହେଇଯିବ ନା, ଆଉ ଟିକେ ଏପଟକୁ ନେ। ହୁଁ, ସେପଟକୁ ନା।
ମୋ ଭିଡ଼ିଓ କେଉଁଠି ଯାଇ ପହଞ୍ଚିଛି, ଆପଣମାନେ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ ପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।
ଆଉ ଉପରେ ଦବୁନି କିଛି, ଏମିତି ଥିବ।
ସେ କଥା।